ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ବଲିଉଡ୍ରେ ଅମିତାଭଙ୍କ ଡନ୍ ପାଦ ଦେବା ସମୟରେ ହୁଏତ କେହି ଫିଲ୍ମଟିର ସଫଳତାକୁ ନେଇ ବିଶେଷ କିଛି ଭାବିନଥିବେ। ମାତ୍ର ଫିଲ୍ମଟି କେବଳ ସଫଳତା ନୁହେଁ, ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଥିଲା। ପରେ ଏହାକୁ ନେଇ ଶାହରୁଖ ଅଭିନୀତ ଡନ୍ର ଦ୍ୱିତୀୟ ସଂସ୍କରଣ ନିର୍ମାଣ ହୋଇଥିଲା। ଏହା ମଧ୍ୟ ସୁପରହିଟ୍ ହୋଇଥିଲା। ଏବେ ପୁଣି ଥରେ ପ୍ରଯୋଜକ ରିତେଶ ସିଧୱାନୀ ଡନ୍ର ସିକ୍ୱେଲ୍ ନିର୍ମାଣ କରିବାକୁ ଯାଉଛନ୍ତି। ପୂର୍ବରୁ ଡନ୍ 3 ନିର୍ମାଣ କରିବାକୁ ଚାହୁଁଥିଲେ ମଧ୍ୟ ରିତେଶଙ୍କୁ କାହାଣୀ ମିଳୁନଥିଲା। ମାତ୍ର ଏବେ କାହାଣୀ ମିଳିବା ଯୋଗୁଁ ରିତେଶ ଏହାକୁ ନେଇ କାମ କରିବା ଆରମ୍ଭ କରିସାରିଲେଣି। ଏହା ଶେଷ ହେବା ପରେ ସେ ଏନେଇ ଘୋଷଣା କରିବେ ବୋଲି କହିଛନ୍ତି। ଶାହରୁଖଙ୍କ ଡନ୍ରେ ଜଙ୍ଗଲି ବିଲ୍ଲି ଚରିତ୍ରରେ ପ୍ରିୟଙ୍କା ଅଭିନୟ କରିଥିବା ବେଳେ ଏବେ ଏଥିରେ କୁଆଡ଼େ କଟ୍ରିନା ଅଭିନୟ କରିବେ। କାରଣ ପୂର୍ବରୁ ଶାହରୁଖ ଏବଂ ପ୍ରିୟଙ୍କାଙ୍କ ମଧ୍ୟରେ ସମ୍ପର୍କ ବଢ଼ିବା ଯୋଗୁଁ ଗୌରୀ ଖାନ ଏବଂ ଶାହରୁଖଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା। ତେବେ ଫିଲ୍ମଟିର ନିର୍ଦ୍ଦେଶନା କିଏ ଦେବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେବେ ଚଳିତ ପର୍ଯ୍ୟାୟରେ ଶାହରୁଖ କେଉଁ ଅବତାରରେ ଦର୍ଶକଙ୍କ ନିକଟରେ ପହଞ୍ଚିବେ, ତାହା ଦେଖିବା ବେଶ୍ ମଜାଦାର ରହିବ। Bureau report, metro TV.